ତାଙ୍କର ସହିତ ମୋର ଶାରୀରିକ ସମ୍ପର୍କ ହେଲା ପରେ ମୁଁ ଗର୍ଭବତୀ ହେଇଯାଇଥିଲି। ତାପରେ ସିଏ ମୋତେ ବୁଝେଇକି ଛଳନା କରିକି ମୋ ଗର୍ଭପାତ ବି କରିଦେଇଥିଲା ସିଏ। ତାଙ୍କର ଘର ସମସ୍ତ ଲୋକମାନେ ମୋତେ ବହୁତ ଭାବରେ ପିଟିଛନ୍ତି, ତାପରେ ବହୁତ ଟର୍ଚର୍ ବି କରିଛନ୍ତି। ମୋ ନାଁ ତୃପ୍ତି ଦାସ, ମୋ ଘର MB 72, ମୋ ବାପା ନାଁ ଦୀପକ ଦାସ। MB 79ର ବିଜେପିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ନିମାଇ ପାଲଙ୍କ ପୁତୁରା ମୋ ସହିତ ଭଲ ପାଇବା ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି 3.5 ବର୍ଷ ରଖିଛି। ଆଉ ମୋତେ ପ୍ରତିଶ୍ରୁତି ବି ଦେଇଛନ୍ତି ସିଏ ଯେ ମୋତେ ସ୍ତ୍ରୀ ଭଳିଆ ସିଏ ରଖିବେ, ଆମ ସୁବିଧା ଅସୁବିଧା ତାଙ୍କେ ସବୁ ଦେଖିବେ। ମୋର ଗୋଟେ କିଡ଼ନୀ ନାହିଁ ସେ ଜାଣିଛି ସବୁ। ସବୁ କଥା ଜାଣିଲା ପରେ ବି ସେ ମୋତେ ବହୁତ ଭଲ ପାଉଥିଲା, ମୋ ସୁବିଧା ଅସୁବିଧା ସିଏ ସବୁ ଦେଖୁଥିଲା। ଏବେ ସିଏ ତାଙ୍କର ସହିତ ମୋର ଶାରୀରିକ ସମ୍ପର୍କ ହେଲା ପରେ ମୁଁ ଗର୍ଭବତୀ ହେଇଯାଇଥିଲି। ତାପରେ ସିଏ ମୋତେ ବୁଝେଇକି ଛଳନା କରିକି ମୋ ଗର୍ଭପାତ ବି କରିଦେଇଥିଲା ସିଏ। ତାପରେ ସିଏ ଏବେ କହୁଛି ମୋତେ ସ୍ତ୍ରୀ ଭଳିଆ ମାନିବେନି ମୋ ସ୍ତ୍ରୀ ମୋତେ। ମୁଁ କହିଲି ମୋତେ ସ୍ତ୍ରୀ ଭଳିଆ ଗ୍ରହଣ କର, ସିଏ କହିଲେ ନାଇଁ, ମୁଁ ମାନିପାରିବି ନାହିଁ। ତାପରେ ମୁଁ ତାଙ୍କ ଘର ସାମ୍ନାରେ ଆସିକି ବସିଥିଲି। ତାଙ୍କର ଘର ସମସ୍ତ ଲୋକମାନେ ମୋତେ ବହୁତ ଭାବରେ ପିଟିଛନ୍ତି, ତାପରେ ବହୁତ ଟର୍ଚର୍ ବି କରିଛନ୍ତି। ମୁଁ ସହି ନପାରି ମୁଁ ଥାନାରେ ବି ଆସିଥିଲି। ସେଇଟାରେ କିଛି ବି ଡିସାଇଡ଼୍ ଭଲ ଭାବରେ ହେଇନାହିଁ। ଏବେ ମୁଁ ଆଉ ଥରେ ତାଙ୍କୁ କହିଲି ମୋତେ ସ୍ତ୍ରୀ ଭାବେ ଗ୍ରହଣ କର, ସେ କରିବା ପାଇଁ ନାରାଜ। ଏବେ ତାଙ୍କେ ଯାଉଛନ୍ତି, ମୋତେ ସ୍ତ୍ରୀ ବୋଲେ ନେବେ ନାହିଁ। ମୁଁ ଦେଶବାସୀ, ଗ୍ରାମବାସୀ, ଜିଲ୍ଲାବାସୀଙ୍କୁ ଅନୁରୋଧ କରି ମୁଁ କହୁଛି, ଆପଣମାନେ ମୋତେ ଟିକେ ସହାୟତା କରନ୍ତୁ। ମୋର ଗୋଟେ କିଡ଼ନୀ ନାହିଁ, ମୋ ମା ବାପା ବି କିଡ଼ନୀ ପେସେଣ୍ଟ, ମୋତେ ଦେଖିବା ପାଇଁ ବି କେହି ନାହାନ୍ତି। ଆପଣମାନେ ମୋତେ ଟିକେ ନ୍ୟାୟ ଦିଅନ୍ତୁ। ହାତ ଯୋଡ଼ିକି ମୁଁ କହୁଛି, ମୋତେ ନ୍ୟାୟ ଦିଅନ୍ତୁ।